ସୁଧାକର ନନା ପିଠିରେ ଫୁଟଉଛି ନା କଣ ଭାଇ? ଆଜି ତୋତେ ରେଷ୍ଟ ନାହିଁ, ତୁ କାଲି ହାଣିନୁ ନା, ତୁ ତୋ କତିରେ ରେଷ୍ଟ ହବ। ସୁଧାକର, ଆଜବେଷ୍ଟ ଫୁଟଉଛି ନା କଣ?
ସାଇକେଲ କେମିତି ବାହାର କଲୁ? କପଡ଼ା ସେଇଠି ଅଛି। ଗୋଟେ କପଡ଼ା ଏଠି ଅଛି, ଆଣିପାରିବୁ ଯାଇକି? ତଳ ପଟରେ ଅଛି, ସେ ଯୋଉ ଇଏ ଉପରେ ପଡ଼ିଛି ଗାଡ଼ି କପଡ଼ା।
ହେଲେ ଅଜୁ ତ ଭଲ ଆଣୁଛି, ତମେ ଡାକିବା ଭୁଲ କରିଛ। ଆଉ ତମେ ଅଜୁ ଡାକିଥିଲ, ଆଉ ସେଦିନ ଗଛ ଆଣିଛ ଭଲ ଆଣୁଛି ଅଜୁ।
ଅଜୁ ତ ଭଲ ଆଣୁଛି।
ସେଦିନ ଦେଖୁଛି ଭଲ ଆଣୁଛି। ଡାକିନ ଆଉ ତମେ କହୁଛ କଣ ହଣା? ଡାକିଥିଲେ ତ ଚାରିଟା ଗଛ ହଣା କରନ୍ତୁ।
ସେ ଗଛଟା ବି ହଣା ହବ।
ଇଏ ଦିଗର, ସେ ତିନି ଘର।
ଆଉ ଦିଅ।
ଏ ଘର ତାର ଏ ଘର ଟାଣିଦେଲେ ଗଡ଼ିଗଲେ ତାର ଭାଙ୍ଗିଯିବ। ହଁ, ହ୍ୟାଲୋ, ଛୋଟ ପକା କୋଉଠି ନାହିଁ ତ। ଛୋଟ ପକା।
ଏଇ ଆଗ ପଡ଼ିବ ପଡ଼ିବ।
ଏଇଟା ଖୋଲିବା, ମୋଡ଼ିଦେଲେ ହବ କି? ଏଇଟା ମୋଡ଼ିଦେଲେ ହବ କି? ଦେଖିଲୁ, ଏଇଟା ମୋଡ଼ିଦେଲେ ଗଛଟା। ଆଚ୍ଛା, ବର୍ତ୍ତମାନ ଏ ଜାଗାଟା ସଫା ହେଉଛି, ଗୋଟେ ପାହାଚ ତିଆରି ହବ। ଏଇଟା ମଦରଙ୍ଗା କରିବାକୁ ପଡ଼ିବ ହବ, ନହେଲେ ରହିବ କେମିତି ଏସବୁ?
ମଦରଙ୍ଗା ଓପାରିବ, ତାପରେ ସେ ଯୋଉ ବାଲି ଗୁଡ଼ାକ କଢ଼ା ହବ, ଏଠି ଖସି ଏଇ ସବୁ ବାଲି ଗୁଡ଼ାକ।
ହଁ, ମଦରଙ୍ଗା ଓପରା ହବ। ବାଲି ଯାକ ବି ଠିକ କଢ଼ା ହେଇକି ସାଇଜ ହେଲେ ତାଳ ଭଙ୍ଗା ପଡ଼ିକି ଗୋଟେ ପାଚ ହବ, ଆଉ କ'ଣ ହବ?
ନଡ଼ିଆ ଗଛ। ତାଳ କୋଉଠୁ ଆଇଲା?
ହଁ, ସେ ନଡ଼ିଆ ଗଛ, ନଡ଼ିଆ ଗଛଟା ହଣା ହେଇଯାଇଛି, ହଣା ହେଇକି ପାଚ ତିଆରି ହବ। ଏଇ ଜାଗାଟାରେ ପାଚ ହେଇନି ତ, ଟେମ୍ପୋରାରୀ ପାଚ ଏଇଠି କରାଯିବ।
ଏଇ ପାହାଚଟା ହେଲେ ଯାଇକିରି।
ହଁ, ପାଚ ହେଲେ ଟ୍ୟୁବୱେଲ୍ ପାଖକୁ ବାଟ ହବ ନା କ'ଣ?
ହୁଁ।
ଏଇଟା ଉପରେ ହେଇଯିବ। ଏଇଟା ସାରୁ ଗଛ, ବିନା ସାରୁ, ବଣ ସାରୁ।
ଏବେ ପୁଆ ହେଇନି?
ହଁ, ଦୁଇଟା ହେଇଥିଲା ଯେ ଦେବିନି କିନ୍ତୁ।
ସେ ଗଛ ସକାଶେ ବାଲି ଢେରି ହେଇଯାଉଛି।
ଏଇଟା ସଫା ନ କଲେ କେମିତି ହବ? ସଫା କରିବାକୁ ପଡ଼ିବ, ସେ ପାଚ ଗୋଟା ତିଆରି କରିବାକୁ ପଡ଼ିବ, ତାପରେ ଯାଇକି ହବ। ଗୋପାଳ ଦିନ ଗୋଟେ ବଣ ହେଇଯାଇଛି ଏଠି। ଉପରେ ଠିକ ଦୋ, ଠିକ ଦୋ, ଠିକ ଦୋ, କାମ ସବୁ ଠିକ ଦୋ। ହେଲା, ଇଏ ଗୋଟେ ଏଇ ପ୍ରକାର ହେଲା ପରେ ଏ ବାଲି ଅଖା କରାହବ। ଏ ବାଲି ତ ଏ ଜାଗା ବୋହି ଯାଇଛି। ବାଲି।
ସେଇ ଅଖା ବାଲିଟାକୁ ମମି ଗଳେଇ ପକେଇଛି, ସେଇପଟେ ଓହ୍ଲଉଥିଲା।
ଏଇଠି ଓହ୍ଲଉଥିଲା। ତାପରେ ଆଉ ବାଲି ଉପରେ ତ କାଢ଼ିବା କାହିଁକି? ବାଲି ଉପରେ ଚାଞ୍ଚିକି ଥୋଇଦେଲେ ହବନି? ହଁ, ବାଲି ତ କିଛି କାମ ଦେବନି। ମୁଁ କହିଲି
ସାଇଜ କରିଦିଅ, ବାଲିରେ ରହିବନି, ଗଙ୍ଗରା ଗଡ଼ିଯିବ। ଉପର ବସ୍ତା ଗଡ଼
ଶିଳା ବାଡ଼ା ହବ।
ରହିବନି।
କଣ ହାଣୁଥିଲି ତ ମୁଁ ହାଣି ଚାଲି ଛେଦ୍ରା ଛେଦ୍ରା କରିଦେବି, କିଛି ଲାଭ ନାହିଁ।
ଲାଗି ସେ ହବ ମୋର।
ବାପଲ ଫାଟିଗଲାଣି ଅଖା ସବୁ, ଆଉ କ'ଣ ଅଛି? ଆଉ ଛିଣ୍ଡା ଆକା ସେଇଠି ଥାଉ ସବୁ ଛିଣ୍ଡା ଆକା।
ସେ ଘାସ ଗୁଡ଼ା ଖାଲି ସଫା କରିଦିଅ, ତାପରେ ଚିନ୍ତା କରିବ ବାଲି ଗୁଡ଼ାକ ଉଠେଇବ କି ନ ଉଠେଇବ। ଇଏ ଆକୁ ଟିକେ ସଫା କରି ଟାଣି ଦଉନୁ।
ତ ମଦରଙ୍ଗା?
ହଁ, ଏଇ ଯେଉଁ ମଦରଙ୍ଗା ହେଇଛି।
ଏଇଟା ମଦରଙ୍ଗା ଫିଙ୍ଗି ଦଉ।
ହେଲା ଏଇଟା।
ଖାଲି ଗର ଉଠିକି ଆସିକି ପଡ଼ିବ ପୁରା। ସେ ଟ୍ୟୁବୱେଲ୍ ମୂଳ ଯାଇ ତାକୁ ସଫା କରିଦିଅ। ହଁ, ତମେ ବାଲି ଖେଳାନି, ଖାଲି ଯେଉଁ ଘାସକୁ ସଫା କରିଦେଇଥାଅ। ସିଏ ତାର ବାଲି ଖେଳେଇକିରି କି ସେ ତ ଖୁଣ୍ଟ ପୋତା ହେବ ତ ହେଲା। ବାଉଁଶ ଅଛି, ବାଉଁଶ ଅଛି।
ପାଣି ମଲା ପରେ ପାଣି ମରିବ ସେଇଠି। ମୁଣ୍ଡ ଆଉ ପାଣି ଖାଇଛ ସେଠୁ। ଚାଲ। ଗଡ଼େଇ ଟାଣିବାକୁ ପଡ଼ିବ ସେଠି ସେଠି ଟାଣିଲେ ଅଛି ଏପଟେ।
ନଉଟି ଦେଖିବା, ଧର ଚେଷ୍ଟା କର, ସେଠୁ ଧରି ନଉଟି ପକେଇ ପଳେଇ ଆସିବୁ।
ସଫା ହବ କେମିତି? ବିଲୁ ଉଠେଇ
ସବୁ ପଟରୁ ହବ।
ଡ୍ରୋନ୍ କ୍ୟାମେରା ନାହିଁ।
ଏଇଟା ଡ୍ରୋନ୍, ଡ୍ରୋନ୍।
ଡ୍ରୋନ୍ କ୍ୟାମେରା ବାପା। ଠାକୁର ପୂଜା କୁଣ୍ଡିଆର ଠାକୁର ପୂଜା।
ମୁଁ ସେଠି କିଏ ତା କଳମ ଶାଗ ହେଇଥିଲା, ତାକୁ ଚକଟି ଦେଲେ ସବୁ ନୁହଁ।
ଗୋଟା
ହଉଛି, ହଉଛି, ହାଣି ହେଉଛି ତ।
ହଁ ବା, ସେମିତି ଟିକେ ହାଣିଦେବା କଥା।
କଷ୍ଟ ହେଉଛି କି?
ଆଉ କଷ୍ଟ ହବନି? ସବୁ କାମରେ କଷ୍ଟ। କଷ୍ଟ କୋଉ କାମରେ ନାହିଁ? କଷ୍ଟ ଅଛି ରେ ମା। ଏ ଛିଣ୍ଡୁନି।
କାହାକୁ?
ମୋର ଇଚ୍ଛା ହଉନି।
ନା, ହାଣୁନ, ତା ଦେହରୁ କନ୍ଦା ବାହାରିବ ଖାଇବା।
ହଁ ବା, କନ୍ଦା ବା। ତାଳ ସଜ ନା ନଡ଼ିଆ କନ୍ଦା?
ନଡ଼ିଆ କନ୍ଦା।
ନଡ଼ିଆରେ ପୁଣି କନ୍ଦା?
ହୁଁ।
ହଉ।
ଆରେ ବାପା, ନଡ଼ିଆ କନ୍ଦା।
ରେଷ୍ଟ ନେଇଯା ଟିକେ ନହେଲେ।
ହଉନି।
ଏଇଟା ହାଣି ସଫା କରିଦିଅ, ସେଇଟାକୁ କାଲି କରିଦେ। କାଲି ନହେଲେ ଗୋଟେ ଲୋକ କରିବାକୁ ପଡ଼ିବ।
ହୁଁ।
ଏ କରିବା ପାଇଁ ଲୋକ ଫୋକ ଡାକିକି ଆଣିବାକୁ ପଡ଼ିବ।
ମୁଁ କାହାକୁ ଗୋଟେ ଲୋକ କର।
ସିଏ କରିହବନି, ଲୋକ ଫୋକ ଆଇଲେ ଆଇଡ଼ିଆ କରି କରିବ।
ହୁଁ।
କାମ ହଁ। ଏ କାମ ଲୋକ ଡାକି କେମିତି କ'ଣ ଆଇଡ଼ିଆରେ ହବ? ଲୋକ ଡାକିବାକୁ ପଡ଼ିବ ଦିନଟା ଖାଲି। ହଁ, ତଳେ ଗୋଟେ ନମ୍ବା ପରା ହବ, ଏଇ ନମ୍ବାଟା, ତାପରେ ଦୁଇଟା ଛୋଟ ତିନିଟା ଖଣ୍ଡେ ଥୁଆ ହବ। ଏ ସେତିକି ହିଁ କରିବ। ସେ ଖୁଣ୍ଟ ନହେଲେ କେମିତି ହବ? ସେଇଟା ପରା ହଉଛି, ସେ ହଉଛି କଡ଼ରେ କଣ କେମିତି ରହିବ ସେଦିନ?